କିସିଂ ବାଲା ପ୍ରାଙ୍କ।
ଏ ରହ।
ଶୁଣ।
ଏ ରହ। ଛୋଟ ଧରି ମେଳା କରିଦେବି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆସି ହେଇଗଲାଣି ଇଭିନିଂ ଟାଇମିଂ, ଆଉ ମୁଁ ଟିକେ ଆକ୍ଚୁଆଲି ମାନେ ଖାଇ ଦେଇକିନା ଶୋଇପଡ଼ିଛି, because of ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି, ଟନସିଲ୍ ବି ମାନେ ବାହାରି ଯାଇଛି, ତ ବହୁତ ଜୋରେ ପେନ୍ ହେଉଛି କଥା କହିବାରେ। ଆଉ ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ଆଉ ଦିନରୁ ଷ୍ଟାର୍ଟ କରିପାରିନଥିଲି। ତ ଆକ୍ଚୁଆଲି ଅମିତ ମାନେ ସକାଳୁ ପଳେଇଲେଣି। କ'ଣ ନା ଆଜି ଆକ୍ଚୁଆଲି ଆମର ଟିକେ ଗାଡ଼ି କାମ ହେଉଛି, ତ ସେଥିପାଇଁ ସେ ସକାଳୁ ପଳେଇଛନ୍ତି ତାଙ୍କର କ'ଣ ଗାଡ଼ି କାମ କରିବା ପାଇଁ। ଆଉ ତ ମୁଁ ଏକୁଟିଆ ମୋର ଘରେ ଥିଲି, ଆଉ ସବୁ କାମ ଦାମ ସାରି ଖିଆପିଆ କରିକିନା ଟିକେ ରେଷ୍ଟ ନେଇଯାଇଥିଲି। ବହୁତ ଜୋରରେ ତଣ୍ଟି ମାନେ ଏତେ ଜୋରେ ପେନ୍ ହେଉଛି, ଟନସିଲ୍ କଷ୍ଟ ଆପଣମାନେ ଜାଣିଛନ୍ତି, ଥଣ୍ଡା ତ ମାନେ ହେଲେ କେମିତି କ'ଣ ପେନ୍ ହୁଏ, ତ ବହୁତ ଜୋରେ ପେନ୍ ହେଉଛି, ମାନେ କଥା ବି କହି ହେଉନି। ତ ଅମିତ ଫୋନ୍ କରିକିନା ଏବେ କହିଲେ କି ତୁ ଟିକେ ବାହାରିକିନା ଆସେ ବୋଲି। ତ ଏବେ ସେଥିପାଇଁ ମୁଁ ଟିକେ ବାହାରିକିନା ରେଡ଼ି ହେଇଗଲିଣି। ରେଡ଼ି ହେଇକିନା ମୁଁ ଏବେ ଯାଉଛି, କ୍ୟାବ୍ କରିକିନା ଯିବି ତାଙ୍କ ପାଖକୁ ଟିକେ, ଆଉ ଯାଇକି ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ ଆଜି। ଆଉ ଏମିତି ମାନେ ହଠାତ୍ କିନା ଏମିତି ମୁଁ ବାହାରୁଥିଲି, ତ ଭାବିଲି କି ଏମିତି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବି ବୋଲି। ଆଉ ତ ଏବେ ଆକ୍ଚୁଆଲି ମୁଁ ଭାବିଛି କି ମୁଁ ଅମିତଙ୍କ ଉପରେ ଗୋଟେ ଛୋଟ ପ୍ରାଙ୍କ କରିବି ବୋଲି।
क्या क्या बोला तूने?
ତ କ'ଣ ପ୍ରାଙ୍କ କରିବି ସେଇଟା ତ ଆପଣମାନେ ଆଗକୁ ଜାଣିବେ, ବଟ୍ ମାନେ ଏତିକି କହିଦେବି କି ମାନେ ପ୍ରାଙ୍କଟା ହେଉଛି କିସିଂ ବାଲା ପ୍ରାଙ୍କ। ଆଉ ମୋତେ ମାନେ କିଛି ଜଣ ମୋର ସବସ୍କ୍ରାଇବର୍ସ ଏଇ ପ୍ରାଙ୍କଟା କରିବା ପାଇଁ ମୋତେ ଇନଷ୍ଟାରେ ପର୍ସନାଲି DM କରିଥିଲେ, ୟୁଟ୍ୟୁବରେ ମଧ୍ୟ କହିଥିଲେ, ସଜେଷ୍ଟ କରିଥିଲେ କି ଦିଦି ଆଉ କିସିଂ ପ୍ରାଙ୍କ କରନ୍ତୁ ଭାଇଙ୍କ ସହିତ ବୋଲି। ତ ଏମିତି ହଠାତ୍ କିନା ଏମିତି ମାଇଣ୍ଡରେ ଆଜି ପଶିଲା, ଏମିତି କମେଣ୍ଟ ପଢ଼ୁଥିଲି ଯେତେବେଳେ ହଠାତ୍ କିନା ଏମିତି ମାଇଣ୍ଡରେ ପଶିଲା, ମୁଁ କହିଲି କି ନାଇଁ, ଆଜି ଗୋଟେ କରିବା ଟ୍ରାଏ। ଆଉ ତ ସେ ବିଲକୁଲ ବି ଜାଣିନାହାନ୍ତି। ଆଉ ମୁଁ ପୁରା ଏବେ ରେଡ଼ି ହେଇକିନା ବାହାରିକି ଯାଉଛି। ତ ସେଠିକି ଯାଇକିନା ପୁରା ଯେମିତି ଚିପକୁମାନେ ଯେମିତି ହୁଅନ୍ତି, ଯେମିତି ମାନେ ନର୍ମାଲି ଯେମିତି ଓବିୟସଲି ସେମିତି ମାନେ କିସ୍ କରିବାଟା କିଛି ବଡ଼ ଜିନିଷ ନୁହଁ ସ୍ୱାମୀକୁ, ସେଇଟା କିଛି ବଡ଼ ଜିନିଷ ନୁହଁ, ବଟ୍ ମାନେ ପବ୍ଲିକଲି ମାନେ ଏମିତି ଯେତେବେଳେ ନାହିଁ ସେତେବେଳେ ଏମିତି କିସ୍ କଲେ ଓବିୟସଲି ସିଏ ଚିଡ଼ିଯିବେ, ରାଗିଯିବେ। ତ ମୁଁ ମାନେ ସେମିତି ଟାଇପ୍ର ହିଁ କରିବି। ମୁଁ ତାଙ୍କୁ ସିଏ ଯେମିତି ଜାଣିବେନି କି ଆଜି ଆକ୍ଚୁଆଲି ମୋର ପ୍ରାଙ୍କ, ମୋର ପ୍ଲାନିଂ ଅଛି ବୋଲି। କାହିଁକିନା ମୁଁ ନର୍ମାଲି ଏବେ ଏମିତି ବ୍ଲଗ୍ ଷ୍ଟାର୍ଟ କରିବି, ମୁଁ ତାଙ୍କୁ ବି କହିବି କି ମୁଁ ଏମିତି ବ୍ଲଗ୍ କରୁଛି ଆଜି ବୋଲି, ଏମିତି ଡେଲି ଲାଇଫ୍, ତ ସିଏ ବି ବିଲକୁଲ ବି ଜାଣିବେନି। ବାସ୍ ମୁଁ ଏମିତି ନର୍ମାଲି ବାସ୍ ମାନେ ଖାଲି ମାନେ କିସ୍ କରିବି, ଆଉ ସିଏ ସେଇଟା ଦେଖିକିନା କ'ଣ ତାଙ୍କର ରିଆକ୍ସନ୍ କେମିତି କ'ଣ ହେଉଛନ୍ତି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ପୁରା ଇରିଟେଟ୍ କରିଦେବି ପୁରା ଆଜି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ମୁଁ ଏବେ ତ ବାହାରିଗଲିଣି, ଏବେ ଯିବା କ୍ୟାବ୍ଟା ବୁକ୍ କରିଦେବା। ବୁକ୍ କରିକିନା ତାପରେ ବାହାରିକିନା ଡାଇରେକ୍ଟ ଯିବା। ମୁଁ ତାଙ୍କୁ ଲୋକେସନ୍ ମାଗିଥିଲି, ସେ ଲୋକେସନ୍ ବି ପଠାଇ ଦେଇଛନ୍ତି, ଯାଉ ଯିବି। ମୋତେ ତ ବିଲକୁଲ ବି ଇଚ୍ଛା ନାହିଁ, ଯେହେତୁ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି ଯେ ତଣ୍ଟି ଫଣ୍ଟି ଦରଜ, ମାନେ ଉଠିବାକୁ ଇଚ୍ଛା ହେଉନି, ବଟ୍ ମୋତେ ଡାକିଲେ ବୋଲି ସେଥିପାଇଁ ମୁଁ ବାଧ୍ୟ ହେଇକିନା ଏବେ ଯାଉଛି। ବହୁତ ଜୋରେ ପେନ୍ ହେଉଛି ମାନେ ଥଣ୍ଡାରୁ, ଆଉ ରାତିରେ ଟ୍ୟାବଲେଟ୍ ନ ଖାଇଲେ ହେବନି। ତ ଚାଲନ୍ତୁ ଯିବା ବାହାରିକିନା, ଆଉ ଯାଇକି ପହଞ୍ଚିକିନା ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆଉ I Hope କି ଆପଣମାନେ ଭିଡ଼ିଓଟିକୁ ମାନେ ଏନ୍ଜୟ କରିବେ, ଆଉ ଆପଣମାନଙ୍କୁ ଭଲ ଲାଗିବ, ମାନେ ଆପଣମାନଙ୍କୁ ଟିକେ କ'ଣ ଏଣ୍ଟରଟେନମେଣ୍ଟ ଆପଣମାନେ ହେବେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକିନା ଆଉ ବୁକ୍ କରିଦେବା କ୍ୟାବ୍, ଆଉ ବାହାରିକି ଯିବା। ଯାଇକିନା ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ରହିଲେ ଆପଣମାନେ ଆଗକୁ ଆଗକୁ ଦେଖିକିନା ଜାଣିପାରିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଅଲରେଡ଼ି କ୍ୟାବ୍ ବୁକ୍ କରିସାରିଲିଣି, ଆଉ କ୍ୟାବ୍ ବି ଅଲରେଡ଼ି ବାହାରିକିନା ଆସିଗଲାଣି। ତ ଏବେ ମୁଁ ବାହାରିକିନା ତଳକୁ ପଳାଉଛି ଯିବା ପାଇଁ, ଆଉ ଜଲ୍ଦି ଜଲ୍ଦି ବାହାରିକିନା ଯିବା ଭାରି। ଏବେ ଆସିକି ସନ୍ଧ୍ୟା ବି ପାଖାପାଖି ହେଇଗଲାଣି, ତ ଆମର ଲିଫ୍ଟ ଆସିଗଲା, ଏବେ ବାହାରିକି ପଳେଇବା। ଚାଲନ୍ତୁ। ଚାଲନ୍ତୁ ଯିବା ଏବେ ଯାଇକି ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ବାହାରିକି ଯାଇକି ଡାଇରେକ୍ଟଲି କଥା ହେଉଛି ଅମିତଙ୍କ ପାଖରେ ପହଞ୍ଚିକି। ଚାଲନ୍ତୁ। ଆଉ ଏଠି କାମ ଚାଲିଛି ଗାଡ଼ି।
ଖାଇବୁ?
ହଁ।
ଖାଇବୁ କ'ଣ?
ଓ ଖାଇବା, ଗାଡ଼ିର କାମ ଚାଲିଛି, ଆଉ ଚାଲି ଚାଲି କୁଆଡ଼େ ଯିବା?
ଏ ଆଗରେ କ'ଣ ବେକରୀ ଅଛି, ଖାଇବୁ?
ହଁ, ମିଳିବ।
ଗୋଟେ ଗୋଟେ।
ଦୋକାନ ଏଇଟା, ଆମେ ଯାଉନା।
ଲାଜ କରୁଛ?
तुम्हें शर्म है कुछ? कुछ शर्म हया है?
ଆଁ, ଲାଜ ଲାଜ ଲାଜ। ଆଖିରେ କ'ଣ ପଡ଼ିଛି ଗୋଟେ।
समझ रहे हो? समझ रहे हो आप? समझ रहे हो ना?
ଏ ତଳୁ କର। ଆରେ ତଳୁ କରୁନ, କିଛି କିଛି ହଉନି, ପଡ଼ିଛି। ମୋ ଆଖିରେ କ'ଣ ଗୋଟେ ପଡ଼ିଛି, ଚୁଟିଟେ।
ରହ।
କ'ଣ ପଡ଼ିଛି ଦେଖୁନୁ, ଦେଖା।
ନା ନା।
ଦେଖ ନା।
ନା।
ଦେଖ।
ରହ।
ଶୁଣୁନା, ଆରେ ଶୁଣ, ପାଖକୁ ଆସୁନାହାନ୍ତି।
अरे मेरे को तो ऐसा धक धक हो रहा है।
ବାବୁଙ୍କୁ ଏତେ ଜୋରେ ଲାଜ, କାଳେ କିସ୍ କରିଦେବି ବୋଲି ପାଖରୁ ପଳେଇଲେ ଏକାବେଳକେ ଦୂରକୁ। ହେଲେ ବି ମୁଁ ଛାଡ଼ିବିନି। ଶୁଣ, ଓଇ ଶୁଣ, ଶୁଣ, ପଳେଇଲେ ଏକା। ବାବୁ ଆକ୍ଚୁଆଲି ମୋ ପାଖାପାଖି ବି ଆସୁନାହାନ୍ତି, କାଳେ କିସ୍ କରିଦେବି ବୋଲି ପାଖାପାଖି ଆସୁନାହାନ୍ତି। ତାଙ୍କୁ ଏମିତି ଲାଜ ଯେ ଛିଡ଼ା ହେଇଛନ୍ତି। ଚାଲ, କ'ଣ ଟିକେ ଖାଇବାକୁ ଯିବା ନା।
ଯିବା ଆଉ।
ଭୋକ ହେଲାଣି ଜୋରେ। ଚାଲ।
ଯିବା, ଗୋଡ଼ ହାତ ବୁଲିବା।
ସକାଳ ପରୁ ଛିଡ଼ା ହେଇଛ ଆଉ କେହି ମୋତେ ମିସ୍ କରିନଥିବ ନା?
भाई साहब, कुछ ज्यादा नहीं हो गया ये?
ତତେ କାଇଁ ମିସ୍ କରିବି? ତୁ କାମ ଏଠିକି ଆସିଛି କ'ଣ ପାଇଁ?
ସକାଳ 11ଟାରୁ ଆସିଲାଣି, ଟିକେ ମାନେ ମିସ୍ ବି କରୁନ ମୋତେ।
ଅଣ୍ଟା ପିଠି ଧରିଗଲାଣି ଏଠି କାମ କରି କରି। କେତେ କାମ, କୁଆଡ଼େ କୁଆଡ଼େ କାମ ସାରିଥାଏ।
କେତେ କୁଆଡ଼େ କାମ କି?
କାଚ ପଡ଼ିଲା ଗୋଟେ ଜାଗାରେ, ଇଏ ପଡ଼ିଲା ଗୋଟେ ଜାଗାରେ।
ତମେ କ'ଣ ଆସିଲା ବେଳୁ ଏଇଠି ଅଛ ନା ଅଲଗା ଜାଗାରେ?
ଆଉ ଗୋଟେ ଜାଗା ଥିଲୁ, ସେଠୁ ଆଇଲୁ ଏଠିକି। ଆଉ ଶାସ୍ତ୍ରୀନଗରରୁ ଏଠିକି। ବାବା ଫୋନ୍ କରିଥିଲେ।
ସେଇଠି କ'ଣ ଅଛି ପାଖରେ?
କୋଉଠି?
ଆମ ଗହଣଟା ସେ ପହଞ୍ଚିଗଲେ ଗୁଣ୍ଡୁ।
ବ୍ଲକବଷ୍ଟର ସକ୍ସେସ୍।
ମୋ ଦେବରଜୀ ନମସ୍କାର, ଛତାବାଡ଼ି ପୁରସ୍କାର। ନମସ୍କାର ତ କଲେ, ପୁଣି ମୁଣ୍ଡିଆ ମାରିବା କଣ ନିହାତି ଦରକାର? ଜଲ୍ଦି ବାହା ହେଇଯାଅ।
ଆରେ ଗାଡ଼ି
ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମର ଫାଇନାଲି ବହୁତ ସମୟ ପରେ, ମାନେ ଇଏ ତ ସକାଳୁ ଆସିଥିଲେ, ମୁଁ ତ ଆସିଲିଣି 6:30ରୁ। ତ ବହୁତ ମାନେ ବହୁତ କିଛି କାମ ଥିଲା ଗାଡ଼ିର, ହେଲା ପରେ ସବୁ କଷ୍ଟ ମଷ୍ଟରେ ଏବେ ଆସିକି ହେଇଗଲାଣି ରାତି ପାଖାପାଖି 9:30, 10ଟା ଆସି ବାଜିବ। ତ ଏବେ ଆମର ଫାଇନାଲି କାମ ସରିଲା। ତ କାମ ସରିଲା ପରେ ଏବେ ଆମେମାନେ ବାହାରିକିନା ଯାଉଛୁ। କେଉଁଠିକି ଯିବୁ, କ'ଣ କରିବୁ କିଛି ଯାଇନୁ। ଭାବିଛୁ କେଉଁଠିକି ଏଇନା ଖାଇବୁ ଆଗ ଫାର୍ଷ୍ଟ, ଖାଇକି ତାପରେ ଘରକୁ ଯିବୁ। ଆଉ ମୋର ତ ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି। ଆଉ ବଟ୍ ଆଜି ଗୋଟେ ପିଲା ସକାଳୁ, ମାନେ ମୋ ସ୍ୱାମୀ ଆଜି ସକାଳୁ ଟୋଟାଲି ବି ହେଲେ, ମାନେ ତାଙ୍କର ଯେ ମୋ କଥା ଟୋଟାଲି ମନେ ହିଁ ପଡ଼ୁନଥିଲା। ଦିନ ଯାକ ଆଜି ବାହାରେ ଅଛନ୍ତି, ଦିନ ଯାକ ବାହାରେ ଅଛନ୍ତି, ଟୋଟାଲି ବି ହେଲେ ନା ମୋତେ ଗୋଟେ କଲ୍ କରିଛନ୍ତି, ନା ମୋତେ କିଛି ଇଏ କରିଛନ୍ତି, କିଛି ନାହିଁ। ଆଉ ଟୋଟାଲି ବି ହେଲେ ମାନେ ମୋତେ ମାନେ ମିସ୍ ବି କରିନାହାନ୍ତି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏମିତିଆ ପିଲା ଦୁନିଆରେ ଗୋଟେ ନାହାନ୍ତି। ଏଇଠି କ'ଣ ଲାଗିଛି ଗୋଟେ ତମର? ଏଇଠି କ'ଣ ଲାଗିଛି ଶୁଣ।
ଅଭଦ୍ରଙ୍କ ଭଳିଆ ହଉଥିବ ଲାଗିଲେ ତ।
ଆରେ ଏଇଠି କ'ଣ ଲାଗିଛି ତମର? ଶୁଣୁନ, କ'ଣ ଲାଗିଛି ତମର? ଆରେ କ'ଣ ଲାଗିଛି ତମର?
ବାଳ ଭଳିଆ ହବନା।
ଆରେ କୋଉଠି ଲାଗିଛି?
ଲାଗୁ, ଲାଗିଥାଉ।
ଶୁଣୁନ।
ସେ ଲାଗିଥାଉ, ମୁଁ ଦେଖିବି ପରେ।
ଆରେ ଏଇଠି ଗୋଟେ କ'ଣ ଲାଗିଛି।
ଲାଗୁ।
ଶୁଣ ଟିକେ।
ଏ ତୁ ଏମିତି ଭାଣ୍ଡାମି କରନା ହେଲା, ଭାଣ୍ଡାମି କରନା ହେଲା, ଭାଣ୍ଡାମି କରନା ହେଲା।
क्या क्या बोला तूने?
କ'ଣ?
ମୁଁ ଗାଡ଼ି ଚଲାଉଛି, ଭାଣ୍ଡାମି କରନା।
ମାନେ ମୁଁ ମୋ ସ୍ୱାମୀ ଗୋଟେ କିସ୍
କାଇଁ କିସ୍ କରିବ? ଭିଡ଼ିଓ କରନା, ବେକାର ଫାଲତୁ ଜିନିଷ ଗୁଡ଼ା ପକେଇବା ଦରକାର ନାହିଁ।
କ'ଣ?
ନା।
ମାନେ ସାଙ୍ଗମାନେ, ମାନେ ମୁଁ ଏଇ ସକାଳୁ ମୋ ସ୍ୱାମୀଙ୍କୁ ଦେଖିନଥିଲି। ଗୋଟେ ଖୁସିରେ ଗୋଟେ ମୋ ସାଙ୍ଗ ମୋ ସ୍ୱାମୀଙ୍କୁ ଗୋଟେ କିସ୍ଟା କରିଥିଲି, ସେଥିରେ ତାଙ୍କର କେତେ ରୋଲ୍ ଦେଖନ୍ତୁ। ଆଉ କୋଉ ଝିଅ କରିଥିଲେ ଗାଲ ଦେଖେଇ ଦେଇଥାନ୍ତେ।
समझ रहे हो? समझ रहे हो आप? समझ रहे हो ना?
କ'ଣ କହିବ ଏମିତି ଲୋକଙ୍କୁ, ଛାଡ଼ନ୍ତୁ। ଆଜିକାଲି ଭଲ ପାଇଲେ ଖରାପ, ଭଲ ନ ପାଇଲେ ବି ଖରାପ। ଯେତେବେଳେ ଇମ୍ପୋର୍ଟାନ୍ସ ନ ଦେବି, ସେତେବେଳେ କହିବେ କି ମତେ ତୁ ଭଲ ପାଉନୁ, ପଚାରୁନୁ, ଇଏ କରୁନୁ, ସେ କରୁନୁ। ଯେତେବେଳେ ଟିକେ ଭଲ ପାଇଲି, ସେତେବେଳେ ବି କହିବେ କି କାହିଁ ଏମିତି ହଉଛୁ, କ'ଣ ନାହିଁ।
अरे, कहना क्या चाहते हो?
କ'ଣ କହିବ, ଆଜିକାଲି ଦୁନିଆ ଏମିତି ହେଇଗଲା। ମୋ ମୁଣ୍ଡ ପ୍ରବଳ ଜୋର ପେନ୍ ହେଉଛି। କୋଉଠିକି ଯିବା ଏବେ? हाँ? कहाँ पे जाएंगे?
ଏଇଠି ଯିବା, ଖାଇଦେବା।
ରାଜଭୋଗ ବନ୍ଦ କିଲୋ? ଦେଖିବା ରାଜଭୋଗରେ ଆମର ଫେଭରାଇଟ୍ ଚକୁଳି ଚିକେନ୍। କାଲି ତ ବୁଝୁଥିଲୁ ନଥିଲା।
ନଥିବ ହୁଏ।
ନଥିବ, ଦେଖିବା।
Not sure.
ଦେଖିବା, ଯଦି ନଥିବ ପଳେଇବା ଆଉ।
ରହ ରହ।
କ'ଣ?
ସେମିତି ହବୁନି କହିଦେଲି, ଅଭଦ୍ର ଭଳିଆ। ରହ, ବିରକ୍ତ କଲେ ବି ଉଠିକି ପଳେଇବି ଏଠୁ।
କ'ଣ ଯେମିତି ହଉଛ? ତ ଏଠି ବାବୁଙ୍କର ଆସିଛି ଚକୁଳି ଚିକେନ୍, ପାମ୍ପଡ଼, ଡାଲ।
ଲାଇଟ୍ ପଡୁଛି ବୋଲି।
ଆଉ ମୋର ଆସିଛି ପରଟା, ଚିକେନ୍।
One hour later.
ସେ ଜିନିଷ ମୁଁ ଦିନଟା ଯାକ ଥିଲି ସେଠି, ସବୁ ଜିନିଷ କରିବାକୁ ପଡ଼ିଲା। ତାପରେ ମନୋଜର କାମ ସ୍ଲୋ ତ ସେ କ'ଣ କଲେ, ଟିକନିକ୍ କରି ଏୟାର ନେଇଯାଉଛି ନା। ମୋର ଆମର କ'ଣ କହିଲ, ବିଟ ଉପରେ ଅଛି ନା ଗୋଟେ ଗୋଟେ ଯେଉଁ ୱିଣ୍ଡସିଲ୍ ଭଳିଆ ବିଟ ହେଇକି ଅଛି, ସେଥିପାଇଁ ତାକୁ ଟିକେ କଲା ଆସିକି ଅସୁବିଧା ହେଲା।
तुम्हें शर्म है कुछ? कुछ शर्म हया है?
ହଁ, କାହିଁ ଏମିତି? ନାଇଁ, କିଛି ନାହିଁ, ରହ। ତାପରେ ସେଠି କହିଲା ପରେ ମୋତେ ବହୁତ କ'ଣ ହଉଛି ବେ? ଅଭଦ୍ରଙ୍କ ଭଳିଆ କ'ଣ ହଉଛୁ?
କ'ଣ ଅଭଦ୍ର ଭଳିଆ?
ଗୋଟେ କଥା ହଉଥିଲି ଟି।
ହଁ, ତ ମୁଁ ମୋ ସ୍ୱାମୀକୁ କିସ୍ କରି
ମାନେ କିସ୍ କରିବିନି କ'ଣ ହେଇଛି କି ତୋର? ଏମିତି କିସ୍ କରି ପକଉଛୁ ଖାଲି। କ'ଣ ଭାବୁଥିବେ ବାବା? ଆରେ ରହ ୟାର, ସବୁଠି ଏମିତି କ'ଣ ହଉଛି ଆଜି? କାହିଁ କ'ଣ ଏମିତି ହେଇଛି କି?
ଗୋଟେ ଖୁସି ଆଉ।
ଗୋଟେ ଖୁସି ସିଏ ସେଠି ବି ସେମିତି। ହଁ, ମତେ ବିରକ୍ତ କରନା ଆସିକି।
ଗୋଟେ ଖୁସିରେ କିସ୍ କରୁଛୁ, ଏମିତି କ'ଣ ହଉଛୁ ଯେ?
ଆଜି ସେଠି ସେମିତି ହୋଟେଲରେ ସେମିତି ଅଭଦ୍ରଙ୍କ ଭଳିଆ ହେଲୁ, ଗାଡ଼ି ଚଲେଇଲା ବେଳେ ଅଭଦ୍ରଙ୍କ ଭଳିଆ ହେଲୁ, ଲୋକ ଗୁଡ଼ା ଦେଖୁଥାନ୍ତି। ତୋର ଆଉ କିଛି କଥାବାର୍ତ୍ତା ନାହିଁ, ଭାରି ପ୍ରେମ ଉଛୁଳି ପଡୁଛି ତୋର। ରହ, ଲାଗନା ମୋ ସାଙ୍ଗରେ ଲଗନା ପ୍ଲିଜ ମୋ ସାଙ୍ଗରେ। ଏଇ କ୍ୟାମେରା ଫ୍ୟାମେରା ବାଳ ଜିନିଷ ସାଙ୍ଗରେ ଏ କହିଥିଲି ଏଗୁଡ଼ା ପକେଇବୁନି କହିଥିଲି ସେଠି। ଭଲ ଲାଗୁନି ମୋତେ, ସିରିୟସଲି ଭଲ ଲାଗୁନି। ଅଭଦ୍ର ଭଳିଆ ହଉଛୁ, ଢୋ ଢୋ କରି କରିଦେବି ମୋ ସାଙ୍ଗରେ ଲାଗୁଛୁ। ଆରେ ୟାର, ପ୍ଲିଜ୍ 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 ୟାର, ମୁଁ ଟିକେ କଥା ହେଉଛି, ଶାନ୍ତିରେ ଟିକେ କଥାବାର୍ତ୍ତା କରେଇ ଦେ। ଟିକେ କଥା ହେଇଛି, ମୁଁ ସକାଳୁ କଥା ହେଇନଥିଲି ବାବାଙ୍କ ସହିତ, ଟିକେ କଥା ହେଇଯାଏ, ତାଙ୍କୁ କହିଦିଏ। ଛୋଟ ଧରି ମିଳିଲା କରିଦେବି। ଦେଖିଲୁ, ଏମିତି ଗଣ୍ଡି କୁକୁଡ଼ା ପଡ଼ିଲା ଭଳିଆ ବେକଟା ପଡ଼ିଯାଏ ମୋ ସାଙ୍ଗରେ। ଛାଡ଼ିଗଲୁ, ଛାଡ଼ିଦେ, ଛାଡ଼ିଦେ।
ଲାଗନା ମୋ ସାଙ୍ଗେ, ମୋ ଦେହ ହାତ ଭଲ ଲାଗୁନି। ଦୟାକରି ମତେ ନାଇଁ, ମତେ ଭଲ ଲାଗୁନି, ମୁଁ କଥା ହଉଛି, ପ୍ଲିଜ ୟାର।
କଣ ଯେ?
ଆରେ ର ୟାର, ମୋଡ଼ିଦେବି ସବୁ।
ଆରେ କଣ ଯେ?
ପ୍ଲିଜ, ଆରେ ଲାଗନା, ମତେ ଭଲ ଲାଗୁନି ଆଜି। କେମିତି ମତେ ଦେଖିଆ। ବିରକ୍ତ କର ନା।
କଣ ବୁଲୁଛୁ ଯେ? ଗଣ୍ଡା ଭଳିଆ ହଉଛ।
ମତେ ମତେ ଲାଗୁନି କହିଲି, ମତେ ଭଲ ଲାଗୁନି।
କଣ? ଆଁ? କଣ ଯେ?
ସତରେ ବି ମୋତେ ପେସେନ୍ସ ନାହିଁ ଆଜି, ଭଲ ଲାଗୁନି। ପ୍ଲିଜ ୟାର, ମତେ ଭଲ ଲାଗୁନି, ମୋ ଦେହ ଭଲ ନାହିଁ। କାହିଁ କୁକୁର ଭଳିଆ ହଉଛୁ? କାହିଁକି କାହିଁକି ରହିଯା, ମତେ ଭଲ ଲାଗୁନି, ରହ ଟିକେ ବାବା, ଟିକେ ଶୋଇବାକୁ ଦେ। ରହ, ଇରିଟେଟ୍ କର ନା।
କଣ ଇରିଟେଟ୍ କଲି?
ସିରିୟସଲି କହୁଛି, ମତେ ଏମିତି ଲାଗେ ମୁଁ ସେ ଘରେ ଯାଇ ଦୁଆରେ ଦେଇ ଶୋଇବି।
ଆଚ୍ଛା।
अच्छा।
ମୋତେ ଲାଗେନା, ମତେ ଭଲ ଲାଗୁନି, ମୋ ଦେହ ହାତ ଆଜି।
ରାଗ ଲାଗୁଛି ନା? ରାଗ ଲାଗୁଛି ଟି? ତମେ ଯେତେବେଳେ ମୋ ସହିତ କାଲି ପ୍ରାଙ୍କ କରିଥିଲ, ମତେ କେମିତି ରାଗ ଲାଗୁଥିଲା? ତମେ ଯେତେବେଳେ ମୋ ସହିତ କାଲି ପ୍ରାଙ୍କ କରୁଥିଲ, ମତେ କେମିତି ରାଗ ଲାଗୁଥିଲା? ତ ମୁଁ ତମ ସହିତ ସେମିତି ପ୍ରାଙ୍କ କରୁଥିଲି।
ଭଲ ଲାଗୁନି ମତେ ଦେହ।
ଆରେ ମୁଁ ପ୍ରାଙ୍କ କରୁଥିଲି ବାବା।
ହଉ, ମଜା ଲାଗିନା ଆଉ।
ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ମଜାକ କରୁଥିଲି ତମ ସହିତ। ମୁଁ ଚିଡ଼ଉଥିଲି, ଇରିଟେଟ୍ କରୁଥିଲି। ତୁମେ ଦେଖିଛ ଏମିତି କରିବାର? ଦେଖିଛ କି? ଦେଖିଛ କେବେ ଏମିତି ହରକତ କରିବାର?
ନା, ମୁଁ ସେଇ କଥା ଭାବିଲି, ଏତେ ପ୍ରେମ କେବେଠୁ ଉଛୁଳି ପଡ଼ିଲା।
ତାମାନେ ମୁଁ ତମ ପ୍ରେମ କରେନି?
ଆଉ ପ୍ରେମ କରୁଛି ଏମିତି ବଜାର ରାସ୍ତାରେ ଗୋଡେଇ ଗୋଡେଇ ପ୍ରେମ। ହଁ।
କେମିତି ଲାଗିଲା?
ଭଲ ଲାଗିଲା, ଭେରି ନାଇସ୍।
କେମିତି ଲାଗିଲା? ତାଳି ବଜେଇ ଦଉଛ?
ହଁ, ଆରେ ୟାର।
ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଗୋଟେ ଛୋଟ ମୋଟ ଇରିଟେଟିଂ ଆଣ୍ଡ ଗୋଟେ କିସିଂ ବାଲା ପ୍ରାଙ୍କ ଥିଲା, ଯେଉଁଟାକି ମୋର କିଛି ଜଣ ସବସ୍କ୍ରାଇବର୍ସ ଆଉ ଭାଇ ଭଉଣୀମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ପ୍ରାଙ୍କଟା କରିବା ପାଇଁ ଭାଇଙ୍କ ଉପରେ। ତା ସହିତ କିଛି ଜଣ ମୋତେ ଇନଷ୍ଟାରେ ବି ଆସିକିନା DM କରିକିନା କହିଥିଲେ ଏଇ ପ୍ରାଙ୍କଟା କରିବା ପାଇଁ। ତ ମୁଁ ବହୁତ ଦିନ ହେଲାଣି ଭାବୁଥିଲି କରିବି କରିବି ବୋଲି, ତ ଆଜି ଏମିତି ହଠାତ୍ କିନା ଏମିତି ମାଇଣ୍ଡକୁ ଆସିଲା, ତ ଭାବିଲି କି ଆଜି କରିବି ବୋଲି। ଯେହେତୁ ଏ ଘରେ ନଥିଲେ, ତ ସେଥିପାଇଁ ଭାବିଲି କି ଏଇଟା ଗୋଟେ କରିବା ପାଇଁ। ଆଉ ଯିଏ ବି ମୋତେ ଏଇ ପ୍ରାଙ୍କ ପାଇଁ ସଜେଷ୍ଟ କରିଥିଲେ, ସେ ମୋତେ ଏଇ ଭିଡ଼ିଓଟା ଯଦି ଦେଖୁଥିବେ, ତାହେଲେ କମେଣ୍ଟରେ ଜଣେଇଦେବେ କି ଏଇ ଭିଡ଼ିଓଟା ପାଇଁ ସିଏ ସଜେଷ୍ଟ କରିଥିଲେ ବୋଲି। ତ କେମିତି କ'ଣ ଲାଗିଲା କ'ଣ ନାହିଁ। ଆଉ ସିଏ ପୁରା ମାନେ କ'ଣ ପୁରା ସକ୍ଡ ହେଇଗଲେ କି ଆରେ କ'ଣ ଏମିତି ତ କେବେ ପବ୍ଲିକ୍ ପ୍ଲେସ୍ରେ କି ଏମିତି ତ କେବେ ହୁଏନି, ଆଜି କ'ଣ ଏମିତି ହଠାତ୍ କିନା ଏମିତି ହେଉଛି, ଝୁଟ ନାହିଁ ଟିକେ ଖାଲି ଏମିତି କିସ୍ ଖାଲି କରୁଛି, ଇଏ କରୁଛି, କ'ଣ ଏମିତି ହେଇଗଲା ବୋଲି ସିଏ ପୁରା ମାନେ ଟେନସନ୍ ହେଇଯାଉଥିଲେ। ଆଉ ଏମିତି ବି ମାନେ ଗୋଟେ ଗୋଟେ ଜାଗାରେ ଭାଗୁଥିଲେ ମୋ ପାଖରୁ, କାହିଁକି ନା କାଳେ କିସ୍ କରିଦେବି, ତାଙ୍କୁ ଲାଜ ମାଡ଼ୁଥିଲା। ତ ସେମିତି କିଛି ନୁହଁ। ଆଉ ଏଇଟା ଗୋଟେ ପ୍ରାଙ୍କ ଥିଲା, ଆଉ ଇରିଟେଟିଂ ତା ସହିତ କିସିଂ ବାଲା ଗୋଟେ ପ୍ରାଙ୍କ ଥିଲା। ଆଉ ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଟିକେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଟାଇପ୍ର ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ମୋତେ ଡିରେକ୍ଟଲି ଇନଷ୍ଟାରେ ଯାଇକିନା ମେସେଜ୍ କରନ୍ତୁ ପର୍ସନାଲି, ଆଉ ମୁଁ ସେଇ ଉପରେ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ଆଣି ସାରିଲା ପରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମାନେ କାହାର ଏଇଟା ଫରମାଇଜର ଭିଡ଼ିଓ ଥିଲା, ତ ମୁଁ ତାଙ୍କର କମେଣ୍ଟକୁ ପିନ୍ କରିଦେବି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.